ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to TT Chandan blog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କରୁଛନ୍ତି। ଆଜି ଆମେ ଦେଖତେ ଯିବୁ। ତ ଆଜି ମେଲନ ଦେଖତେ ଯିବୁ। କାଲି ଆମ ରାତିରେ ଠାକୁର ଯାଇଛନ୍ତି, ତ ଆଜି ଆମେ ମେଲନ ଦେଖତେ ଯିବୁ। ତ ଦେଖିତେ ସେଠିକି ଗଲେ ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆସିଗଲା। କିଏ ନେବ?
ଜେଜୁ ତମ ସାଙ୍ଗରେ ଗାଡ଼ିରେ ପଳେଇ
ଭଳିଆ ଦେଖାଗଲା କିଣୁଥିନି।
ତାକୁ ଦେଖ, ଜେଜେ ଆସିଗଲେ ମେଲନରୁ। କିଏ ଖାଇବ କ'ଣ କୁହ?
ଜେଜୁ ଫୋନ କରି କହୁଛି, ତମେ ତରଭୁଜ ଆଣିବ।
4 କେଜି।
ଖାଇପାରିବୁ ନା?
ଏକାଥରେ 4 କେଜି।
100 ଟଙ୍କା।
ସବୁ ଖାଇଦବୁ।
ମୀରା, ଏଇଠି ଟିକେ କଟି ଟିକେ।
ରଙ୍ଗଟା ନା ଆଗେ। କିଏ ଖାଇବ ତରଭୁଜଟା?
ମାଲୋ।
ଏକା ଖାଇପାରିବୁ ନା? ଥାଉ, ମୁଁ ଖାଇଦେବି କାଟିକି ଟିକେ।
ଧନ, ଟେକ୍ ନି, ଏକା ଦେଖିଆ। ଟେକ୍, ଟେକ୍, ଟେକ୍। ହଁ, କି ଆଲୋ, ଟେକି ପାରୁନି ଲୋ। ଯଦି ଟେକି ପାରିବୁ ତାହେଲେ ତତେ ଖାଇ ଦିଆହବ। ହଁ, ଟେକ୍, ଟେକ୍ ନା, ଟେକ୍, ଟେକ୍। ହଁ, ଟେକ୍। ହଁ।
ଭଲି ଦେ, ଭଲି ଭଲି।
ହଁ, ଏଇ ଟେକ୍ ଦେଇଛି ରେ।
ଟେକ୍ ଅଛି, ଟେକ୍ ଦିଅ ତ, ଟେକ୍।
ୱାଓ।
କହୁଛି ଜେଜ ପାଇଁ ବାପା ଆଜି ସକାଳୁ ଉଠିକି ମାନେ ଆଶୀର୍ବାଦ କରିଦେ, ଆଶୀର୍ବାଦ କରିଦେ।
ଓ।
କାଇଁ ଖାଇବା ଆସିଛି ନା ସେଠି।
ହଁ, ତରଭୁଜ ଆଇଛି ନା।
ଜେଜେ ରଙ୍ଗ ହେଇଛନ୍ତି।
ମାଡ଼ଗିଡ଼ି।
ଏଇନା ଜେଜେ ଆପେଲ ଧନ, ଜେଜେ ଡାଳି ବାହାରି ନାହାନ୍ତି, ଡାଳି ବାହାରି ନାହାନ୍ତି, ଅଙ୍ଗୁର ନାହିଁ। ଯାଇ ଯା ତ ନେଇଯାଅ।
ଏଇଠି କଣ?
ତାର ତରଭୁଜ ଖୁସି ପୁରା ଏ।
ନେଇ ତମେ ବାପା ଗୁଲୁକୁ ଦେଇ ଆସିବ କଣ ବାବା?
ଲାଗିଲାନି।
ନିଅ, ଗୁଲୁକୁ ଦେଇ ଆସିବ।
ତମକୁ ସେ ଆଉ ରଖିବ ନା।
ଗୁଲୁକୁ ଦେଇ ଆସିବ, ନେଇଯାଅ।
ଗୁଲୁ।
ଦେଇ ତ ଗୁଲୁକୁ ଫାଟି ନିଅ, ଗୁଲୁକୁ ଦେଇ ଆସିବ, ନେଇଯାଅ।
ଗୁଲୁକୁ ଦେଇ ଆସ।
ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବୁଧବାର, ଆଜି ବୁଧବାରରେ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପୁରା ରେଡ଼ି, ରୋଷେଇ କରିକି ରେଡ଼ି ହେଇଯାଇଛି। ପୁରା ମଟନ୍ ଆମର ପୁରା ରେଡ଼ି ହେଇକି ରହିଛି। ଦେଖିକି ଆପଣ ଜାଣିପାରୁଥିବେ। ତ ଆପଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଆଜି ତରକାରୀଟା ମାନେ କେମିତି ଲାଗିବ, ଟେଷ୍ଟ ଲାଗିବ କି ନାହିଁ। ତ ଏବେ ଆମେ ଖାଇବୁ।
ଚାଲନ୍ତୁ ଦେଖିବା, ଭାଉଜ ଆମର ଲୁଚି ଲୁଚି ନନାକୁ ବ୍ଲିଚ୍ କରିଦେଉଛନ୍ତି। ନନା ତ ଆମର ଶୋଇଛି।
ନନା ଶୋଇପଡ଼ିଛି, ମୁଁ ନନାର ଫେସିଆଲ କରିଦେଉଛି। ବ୍ଲିଚ୍ କରିଦେବ ନନା।
ଦାଢ଼ିରେ ଲାଗିଛି, ମାରିଦେବ ଭାଉଜ ଏତିକି ତମେ। ଆସନା ଆସନା, ଉଠି ପଡ଼ିବ। ଦାଢ଼ିରେ ଲାଗିବ ଭାଉଜ, ଦେଖିକି। ଉଠିକି ଚାପୁଡ଼ି ପକେଇବ। ଦେଖିକି ଦେଖିକି, ନିଶ ଲାଗିବ, ଦାଢ଼ ଲାଗିବ। ମୋ ଅବସ୍ଥା ଯାଇଛି ନି ଭାଉଜ। ଦାଢ଼ରେ ଟିକେ ଲଗେଇ ଦିଅ, ଆହୁରି ଅଧା ହେଇନାହିଁ ଲୋ ତାର।
ଏମିତି ସୁନ୍ଦର ଦେଖାଯିବ। ରୁହ ଟିକେ, ଆଉ ଟିକେ ଲଗେଇଦିଏ।
ନିଜେ ଗୋଟେ ଭୂତ ହେଇକି ବସିଛନ୍ତି, ଦାଢ଼ିରେ ଲାଗିଲେ।
ଲାଗି ହବ ନା?
କିଛି ହବନି, ଦେଖାଅ, ଏପଟେ ଦେଖାଅ।
ହେଇଲୋ, ଦାଢ଼ରେ ଲଗେଇ ଦେଇଛ ଭାଉଜ।
କିଛି ହବନି କା କହୁଛି ମୁଁ, ଦେଖ ସେପଟେ ଦେଖାଅ। ମେଳା ବୁଲତେ ଯିବ, ମେଲଣ ବୁଲତେ ଯିବ, ଆଉ ଟିକେ ଫେସିଆଲ ହେଇଯିବନି? ମୁଁ ଯିବି ଯେତେବେଳେ ମୋ ସହିତ ମ୍ୟାଚ୍ ଖାଇବା ଦରକାର ନା ନାଇଁ?
ସଇଲା।
ରୁହ ଟିକେ, ଆଉ ଟିକେ ଅଛି, ଲଗେଇ ଦିଅ। କାଇଁ ଲଗେଇ ଚାଲିଛି ତ।
ମଣିଷଟାକୁ।
ଭାଉଜ, ଆଇବ୍ରୋ ଲାଗିବ, ପାଚିଯିବ। ମୁଁ ଭାବୁଥିଲି ତ ପୁରା ହାତରେ ନେଇକି ଦିଟା ହାତ ଡାଇରେକ୍ଟ ଗୋଳେଇ ଦେଇକି ତା ମୋର ଡାଇରେକ୍ଟ ଲଗେଇ ଦେଇଥାନ୍ତେ ସେ ନିଶ ଦାଢ଼ି ସବୁଥିର। ହେଇ ଲାଗିଲା, ହେଇ ଲାଗିଲା।
ଝିଅର ତିନିଟା ପାର୍ସଲ ଆଇଛି ଏକାଥରକେ।
ଏଇଟା ଜରିଗୁଡ଼ା ତଳେ ପଇଲା, ଉଠା।
ପାର୍ସଲ ମଗେଇଥିଲା ଝିଅର, ଏବେ ଆସିକି ପହଞ୍ଚିଲା। ଆସିକି ଘର ବାହାର ଦେଇଗଲେ। ଆଉ ମାନେ କ'ଣ ହେଲା?
ଆମର ଘର ପାଖରେ ଆସିକି ଦିଅନ୍ତୁ ସବୁବେଳେ। ମାର୍କେଟ ପାଖରୁ।
ବାପଲୁ କ'ଣ ଇଏ?
କିଏ ଜାଣେ କଣ ମଗଉଛି ତା ମା ଗୋଟେ ଛୋଟ ହବ ଏସବୁ। ଛୋଟ
ନା, ଠିକ ହବ।
ବାବା ଆଣିଛୁ ଜାଣି ଶୁଣିକି ଷ୍ଟାଇଲିଷ୍ଟ ବାଲା।
ପିନ୍ଧିବୁ? ମୋ ଝିଅକୁ ଦେଖିଦଉ, ସିଏ ବାଇଆ ହେଇଯିବ ଏକୁ ପିନ୍ଧି ପିନ୍ଧି।
ମା, ତୁ ସେଦିନ ସେଇ ଡ୍ରେସଟା ପିନ୍ଧି ସେ
କୁରକୁରି ଖାଉନୁ।
ଏଟା ତା ଲେହେଙ୍ଗା, ତା ବ୍ଲାଉଜ।
ଏଟା ତ ଆଗରୁ ଆସିଥିଲା।
ଏଟା ତା ହଉଛି କଣ କନି ପଞ୍ଜାବୀ।
ଆମ ଏ ମିଷ୍ଟର ଭିକିରାଣୀ ଚାକରାଣୀ ନେଣ୍ଡ, ସେ କୁରକୁରି ଖାଉଛନ୍ତି ବସିକି ମୋ କତିରୁ ମାଗିକି ନେଇକି ପଇସା।
ତୋ ଜୀବନ ଟଙ୍କା ଦେବି।
ସେଦିନ 100 ଟଙ୍କା ଦେଇଥିଲି ବା।
ମେଳା ଯିବାନି କି?
ମେଳା ଯିବା, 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 ଯିବା।
ସବୁ ବାହାରି ସାରିଲେଣି, ଦେଇ ତ ଆମର ବାହାରିଛି, କିନ୍ତୁ ବର୍ଷା ହେଲାଣି, କ'ଣ କରିବା? ଆଜି ଗଲା ଲୋ।
ବାତ୍ୟା ହଉ, ଯାହା ହଉ।
ବାହାରିଯିବ ନା, ରେଡି ହେଇଯିବ ନା ଯିବ।
ବିଗତ କଣ, ବିଗତ 6 ବର୍ଷ ପରେ ଯାଉଛି ମୁଁ ଦେଖିବା ଲାଗି।
ଦିବା ଟିକେ ଅନାନି ଏଠି।
ଓକେ।
ଓ, ସ୍ୱାମୀ ସ୍ତ୍ରୀ ପୁରା ମ୍ୟାଚିଂ ମ୍ୟାଚିଂ ଜଳଚା। ଓ। ତୁମ ଝିଅକୁ ରେଡି କରିଦିଅ।
ହାଏ।
Bye bye.
ଧନ ଶୋଇଛି, ତାକୁ ଉଠେଇକି ରେଡି କରିବା। ତାର ବି ଏଲୋ।
ତାର ବି ଏଲୋ। ଆଜି ହୋଲି। ରେଡି ନା?
କାମ ଅଛି କି ଆଉ ସେ ଦିଟା? ଲକ୍ଷ୍ମୀ ଏବେ ରେଡି। ଧନ ଟିକେ ଅନାଅ, ମତେ ଟିକେ ଅନାଅ। ଶୁଭୁଛି ନା? ଆସ ଆସ, ଧନ ଆସିଲାଣି, ଚାଲ ଦାଣ୍ଡକୁ ଆସ, ଫଟୋ ଉଠେଇବା। ଧନ ଆଇଛି, ଚାଲ ବାବା, ଆସୁନ ଦାଣ୍ଡକୁ ଚାଲ। ଇଏ କିଏ? ଏ ଚାଣୁ ପୁରା ପାଗ ଦେଖୁଛ ନା କେମିତି? ଚାଲୁନ ଦାଣ୍ଡକୁ ଚାଲ। ନିଦରୁ ଉଠିଲା ତ ସିଏ, ସେଥିଲାଗି ଖାଲି ଟିକେ। ଧନ, ତମର ବି ଦେଖ ଏଲୋ, ଦେଖ ମୋର ଏଲୋ, ତମର ବି ଏଲୋ।
ରେଡି, ଯିବା। ମୁଁ ଆଜି ସୁ ବି ପିନ୍ଧିକି ଯିବିନି, ସେ ଗଳିଯିବ। ନା କଣ ହିଲ୍ ବି ପିନ୍ଧିକି ଗଲେ ସେ ଗଳିଯିବ ସେ କିଆରି ଭିତରେ। ଯୋଉଠି ଟିକେ ଫାଙ୍କ ଥିବ ପଶିଯିବ ଗୋଡ଼। ଆଜି
ବୁଟ ପିନ୍ଧେଇ ଯାଉଛି ନହେଲେ ଛାଡ଼ର। ଆଉ କଣ କରିବି ନା କଣ?
ବିଲ ବାଟି ନା ଯିବାନି, କିନ୍ତୁ ସେ ଯୋଉ ମୁଁ
କାଦୁଅ ହେଇଥିବ ଯିମୁନି। ତା ବାପା କହୁଥିଲେ।
ଚାଲ।
କୋଉଠି କାଦୁଅ? ଆମେ ସବୁ ରେଡି ହେଇଯାଇଛୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ପକଉଛି। ସିଏ ତାର ଆସୁନାହିଁ ଦାଣ୍ଡରୁ, ସିଏ ତାର ଆସୁନାହିଁ। କଣ କରିବା, ବର୍ଷା ତାର ପକେଇଲାଣି। ସବୁ ରେଡି, କିନ୍ତୁ ଦେଖିଲା ବେଳକୁ ବର୍ଷା। ଧନ, ପଳେଇ ଆସ ଘରକୁ ବାବା। ଗାଡ଼ି ପୋଛା ସଇଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ, ତ ଆପଣଙ୍କୁ ଯାଇ ଠାକୁର ପାଖରେ ପହଞ୍ଚିକି ଦେଖେଇବି। ଝିଅ ହେରିକା ଆଗରେ ସମସ୍ତେ ଅଛନ୍ତି, ଦେଖିକି ଚାଲ ଝିଅ। ବସେଇ ଦିଅ ସେଟାକୁ।
ଦେଖିଲ, ଆସିଲାଣି ତାର ପାହାଡ଼।
ମା, ନନ୍ଦକୁ
ପୁରେଇକି ଦେମି ଘରେ ଗୁଳି ପୁରେଇକି।
ମା, ନନ୍ଦୁ। ଆମେ ପହଞ୍ଚିଲୁ। ମା ପୁଅ ଦେଖନି କଣ ହଉଛନ୍ତି। ସିଧା ଗୋଟେ ଲେଗ ପିସ୍ ଧରିକି ବସିଛନ୍ତି। ମା ତାଙ୍କର ଏଠି ଚାଉମିନ ରୋଲ ଖାଇସାରିଲେଣି ବୋଧେ। କଣ ହଉଛନ୍ତି ନା, କଜିଆ ଲାଗୁଛନ୍ତି ମା ପୁଅ ଖାଇବେ ବୋଲିକି। ଖାଇନାହାନ୍ତି ଜମା। ଆଉ ଇଏ ଗୋଟେ ଭିକାରୀ, ଇଏ ଏଠି ଆଁ କରିକି ଅନେଇଛି, କାଳେ ତା ପାଟିକି ଦେବେ କି। ସେ ମା ପୁଅ ଦଉନାହାନ୍ତି ତାକୁ, ଟିକେ ଦଉନ। ସେ ଅନେଇଛି ଆଁ କରିକି। ହେ ଭଗବାନ ପ୍ରଭୁ, ହେ ଭଗବାନ। ଇଏ କାଳ ଏଠି ଗୋଟେ କଣ ଖାଉଛି। ସେଠି ଏତେ ଜୋର କାଦୁଅ ହେଇଥିଲା, ଆମେ ସବୁ ପଳେଇ ଆସିଲୁ, କେହି ଖାଇନୁ। ଆସିକି ଏଠି କିଣିକି ଆଣିକି ଘରେ ଖାଇଲୁ। କାଦୁଅ ତ ସେଠି ପୁରା ଆଉ ନା। ଆଉ ଖାଲି ଠାକୁର ଦେଖିକି ପଳେଇ ଆସିଲେ ଆଉ।